2019 ସାଧାରଣ ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ ଆଜି ଓଡ଼ିଶାର 4 ଲୋକସଭା ଏବଂ 28 ବିଧାନସଭା ଆସନରେ ଶାନ୍ତି ଶୃଙ୍ଖଳାରେ ସରିଛି ମତଦାନ। ଇଭିଏମ୍ରେ ସିଲ୍ ହୋଇଛି ପ୍ରାର୍ଥୀଙ୍କ ଭାଗ୍ୟ। ମେ 23 ତାରିଖରେ ଜଣାପଡ଼ିବ ଫଳାଫଳ। ମନପସନ୍ଦର ପ୍ରାର୍ଥୀ ବାଛିବାକୁ ସବୁଠି ପରିଲକ୍ଷିତ ହୋଇଥିଲା ଭୋଟରଙ୍କ ଭିତରେ ଉତ୍କଣ୍ଠା। ଅଧିକ ଉତ୍ସାହିତ ଥିଲେ ମହିଳା ଭୋଟର। ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ଲାଲବାହିନୀଙ୍କ ନାଲି ଆଖି ଯୋଗୁଁ 15ଟି ବୁଥରେ ଆଦୌ ଭୋଟ ପଡ଼ିନଥିବା ବେଳେ ବିବାଦୀୟ କୋଟିଆ ଅଞ୍ଚଳର ଭୋଟର ଓଡ଼ିଶା ଅପେକ୍ଷା ଆନ୍ଧ୍ର ପ୍ରାର୍ଥୀଙ୍କ ପ୍ରତି ଆସ୍ଥା ପ୍ରକଟ କରି ଭୋଟ ଦେଇଥିବାର କହିଛନ୍ତି। ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା ମୁତାବକ ଅପରାହ୍ନ 5ଟା ସୁଦ୍ଧା 66% ମତଦାନ ହୋଇଛି।
ଗଣତନ୍ତ୍ରର ଗଣପର୍ବରେ ସାମିଲ ହୋଇ ସାମ୍ବିଧାନିକ ଅଧିକାର ସାବ୍ୟସ୍ତ କରିବାକୁ ଆଜି ମତଦାତାଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ଏମିତି ଉତ୍କଣ୍ଠା। ଯୁବ, ମହିଳା, ବୟସ୍କ ଓ ଦିବ୍ୟାଙ୍ଗ ଭୋଟ ଦେଇ ମନପସନ୍ଦର ପ୍ରାର୍ଥୀ ବାଛିବାକୁ ସମସ୍ତେ ଥିଲେ ବ୍ୟଗ୍ର। ଖରା କି ଗରମକୁ ନଥିଲା ଖାତିର। ସକାଳୁ ସକାଳୁ ସବୁଠି ମତଦାନ କେନ୍ଦ୍ର ଆଗରେ ଲାଗିଥିଲା ଲମ୍ବା ଲାଇନ୍। ସକାଳ 7ଟାରେ ଭୋଟଦାନ ସମୟ ଧାର୍ଯ୍ୟ ହୋଇଥିଲେ ବି ଏହାର ଦେଢ଼ ଘଣ୍ଟା ପୂର୍ବରୁ ସବୁ ବୁଥରେ ହୋଇଥିଲା ମକ୍ ପୋଲିଂ। ଇଭିଏମ୍ ଓ ଭିଭିପ୍ୟାଟ୍ର ସଠିକ୍ ଯାଞ୍ଚ ପରେ ଆରମ୍ଭ ହୋଇଥିଲା ଭୋଟ ଗ୍ରହଣ। ତେବେ ପ୍ରାରମ୍ଭିକ ପର୍ଯ୍ୟାୟରେ କେତେକ ସ୍ଥାନରେ ଇଭିଏମ୍ରେ ତ୍ରୁଟି ଯୋଗୁଁ ମତଦାନରେ ସାମାନ୍ୟ ବିଳମ୍ବ ହୋଇଥିଲା। ମାଲକାନଗିରି ଜିଲ୍ଲାର MV 11, 37, Korakonda, Muduliguda, Bibiguda, ସିକପାଲିରେ ଇଭିଏମ୍ରେ ସମସ୍ୟା ଯୋଗୁଁ ଭୋଟ ଗ୍ରହଣ ଡେରି ହୋଇଥିବା ବେଳେ ଜୟପୁର ପାରାବେଡ଼ାର 162 ନମ୍ବର ବୁଥ୍, ଚିତ୍ରକୋଣ୍ଡାର 211, ଲମତାପୁଟ ବ୍ଲକର 3ଟି ବୁଥରେ ମତଦାନ ଡେରି ହୋଇଥିଲା। ଦୀର୍ଘ ସମୟ ଧରି ଭୋଟର ଲାଇନ୍ରେ ଛିଡ଼ା ହୋଇଥିଲେ ବି ଶାନ୍ତିଶୃଙ୍ଖଳାରେ ପରେ ମତାଧିକାର ସାବ୍ୟସ୍ତ କରିଥିଲେ। ସବୁଠି ସକାଳ ଓ ଅପରାହ୍ନରେ ଭୋଟରଙ୍କ ଭିଡ଼ ଲାଗିଥିବା ବେଳେ ମଧ୍ୟାହ୍ନରେ ମତଦାନ ସାମାନ୍ୟ ଧୀମା ଥିଲା।
କଣ ପାଇଁ ଏଇଟା 5 ଇୟର୍ସକୁ ଗୋଟେ ଥର ଆସୁଛି, ଯେମିତି ହେଲେ ମୁଁ ବି ମାନେ ଏକ୍ସାଇଟେଡ୍ ଅଛି।
ଆପଣ ଭୋଟ ଦେଇ ସାରିଲେଣି କି?
ନାଇଁ, ଦେବି ଏବେ।
କେତେବେଳେ ଆସିଲେ?
4ଟା ବେଳେ। ଛାଡ଼ୁନାହାନ୍ତି ବୋଲେ ବେଶୀ ଭିଡ଼ ଅଛନ୍ତି।
ହଁ।
ଭିଡ଼ ଅଛନ୍ତି, ଏବେ ଛାଡ଼ବେ।
ଆଜ୍ଞା, କେତେବେଳେ ଛାଡ଼ିବେ କହିଛନ୍ତି?
ଏବେ ଟିକେ ପରେ ଭିଡ଼ କମିଲେ।
ଆଜି ପୋଲିଂ ଶାନ୍ତିପୂର୍ଣ୍ଣ ରୂପରେ ସମ୍ପୂର୍ଣ୍ଣ ହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଉପଲବ୍ଧ ତଥ୍ୟ ଅନୁଯାୟୀ ପାଖାପାଖି 66% ପୋଲିଂ ହେଇଛି। କିଛି ଅଞ୍ଚଳରେ ଭୋଟର ଭାଇମାନେ, ଭାଇ ଭଉଣୀମାନେ ଭୋଟ ବର୍ଜନ କରିଛନ୍ତି, ସେ ତଥ୍ୟ ମଧ୍ୟ ଆମେ ସଂଗ୍ରହ କରୁଛୁ।
ରାଜ୍ୟର 4ଟି ଲୋକସଭା ଆସନ ବ୍ରହ୍ମପୁର, କୋରାପୁଟ, କଳାହାଣ୍ଡି ଓ ନବରଙ୍ଗପୁର ସମେତ ଏହା ଅନ୍ତର୍ଗତ 28ଟି ବିଧାନସଭା କ୍ଷେତ୍ରରେ ଆଜି ଭୋଟ ଗ୍ରହଣ ହୋଇଛି, ଯାହା ମଧ୍ୟରୁ 20ଟି ବିଧାନସଭା କ୍ଷେତ୍ର ରହିଛି ମାଓ ଇଲାକାରେ। ତେଣୁ ସେଠାରେ କଡ଼ା ସୁରକ୍ଷା ମଧ୍ୟରେ ଭୋଟ ଗ୍ରହଣ ହୋଇଥିଲା। ତେବେ ମାଓବାଦୀଙ୍କ ଭୟରେ ମାଲକାନଗିରି ଜିଲ୍ଲାର 15ଟି ବୁଥରେ ଗୋଟିଏ ବି ଭୋଟ ପଡ଼ିନି, ଯାହା ମଧ୍ୟରେ ସ୍ୱାଭିମାନ ଅଞ୍ଚଳର 9 ଓ ମାଥିଲି ବ୍ଲକର 6ଟି ବୁଥ ରହିଛି। ଏମିତିକି ଟେମୁରୁପାଲିର 2ଟି ବୁଥକୁ କୌଣସି ଏଜେଣ୍ଟ ମଧ୍ୟ ଆସିନଥିଲେ। ତେବେ ଚିତ୍ରକୋଣ୍ଡାର କେଙ୍ଗ ଗାଁରେ ନକ୍ସଲଙ୍କ ନାଲିଆଖିକୁ ଖାତିର ନକରି ବିକାଶର ସ୍ରୋତରେ ଭାଗିଦାର ହେବାକୁ ଭୋଟରଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ ବି ମାଓ ଧମକକୁ ଖାତିର କରିନାହାନ୍ତି ଭୋଟର। ତେବେ ସମସ୍ତ ମାଓ ଅଧ୍ୟୁଷିତ ଇଲାକାରେ ଅପରାହ୍ନ 4ଟାରେ ମତଦାନ ଶେଷ ହେବା ପରେ କଡ଼ା ସୁରକ୍ଷାରେ ଇଭିଏମ୍ ଧରି ହେଲିକପ୍ଟରରେ ଫେରିଥିଲେ ପୋଲିଂ ପାର୍ଟି। ସେପଟେ କୋରାପୁଟ ଜିଲ୍ଲାର ବିବାଦୀୟ କୋଟିଆ ଅଞ୍ଚଳରେ ଥିବା 21ଟି ଗାଁର ଅଧିକାଂଶ ଭୋଟର ଓଡ଼ିଶା ପରିବର୍ତ୍ତେ ଆନ୍ଧ୍ର ପ୍ରାର୍ଥୀଙ୍କ ପ୍ରତି ଅଧିକ ଆସ୍ଥା ପ୍ରକଟ କରି ଭୋଟ ଦେଇଛନ୍ତି। ଏମିତିକି ସେଠାରେ ଭୋଟରଙ୍କ ପାଇଁ ଆନ୍ଧ୍ରପଟୁ ଗାଡ଼ି ବ୍ୟବସ୍ଥା ହୋଇଥିବା ଦେଖିବାକୁ ମିଳିଥିଲା।
ଆନ୍ଧ୍ରାର ଭୋଟ ଘର ଭୋଟ ଦେବା ପାଇଁ ଘର ଦେଉଛୁ, ଦୁଇଟା ଭୋଟ ଭୂତ ବସା ହେଇଛି। ସେମାନେ ସମସ୍ତେ ଏଠି ଆସିକରି ଗାଡ଼ି ଆସା ଯାହା କଲାଣି, ଆଣିଗଲାଣି, ଆହୁରି ଛାଡ଼ବାକୁ ଗଲେଣି। ଏଠି ଭୋଟ ଦେବା ପାଇଁ ସବୁଟା ସୁବିଧା ହେଲାଣି। ଥିବା ପାଇଁ ରହିବା ପାଇଁ ଏଠି ଆମକୁ ସବୁ ସୁବିଧା କରୁଛି ସାର୍।
ପ୍ରତିଷେଧମୂଳକ କାର୍ଯ୍ୟାନୁଷ୍ଠାନ ସେଣ୍ଟ୍ରାଲ ଆର୍ମ ପୁଲିସ ଏବଂ ଷ୍ଟେଟ୍ ପୁଲିସର ମିଳିତ କୋଅପରେସନ ଦ୍ୱାରା ଏଇଟା ସମ୍ଭବ ହେଇଛି ଯେ ମାଓ ଅଧ୍ୟୁଷିତ ଅଞ୍ଚଳରେ ଇଲେକ୍ସନ ହେଇଛି ଏବଂ ବର୍ତ୍ତମାନ ସୁଦ୍ଧା କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନାହିଁ।
ପୂର୍ବ ସାଧାରଣ ନିର୍ବାଚନମାନଙ୍କ ଅପେକ୍ଷା 2019 ହୋଇଛି ଭିନ୍ନ। ଦେଶ ଗଠନରେ ଭୂମିକା ନିଭେଇବାକୁ ଭୋଟର ହୋଇଛନ୍ତି ସଚେତନ। ବୁଥରେ ଦିବ୍ୟାଙ୍ଗ ଓ ବୟସ୍କ ଭୋଟରଙ୍କ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ସ୍ୱେଚ୍ଛାସେବୀଙ୍କ ସହାୟତାରେ ଭୋଟରଙ୍କୁ ମିଳିଛି ଭରପୁର ସହଯୋଗ। ଆଜି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିବା ପରେ ଆସନ୍ତା 18ରେ ରାଜ୍ୟର 5 ଲୋକସଭା ଓ 35ଟି ବିଧାନସଭା ଆସନରେ ହେବ ମତଦାନ। Bureau report, OTV.